ଆଉ ମାତ୍ର କିଛିଟା ଦିନ, ତାପରେ ଆମେ ଏଠାରୁ ଖସି ଯାଇପାରିବା। ଆଉ ତ ମାତ୍ର କିଛିଟା ଦିନ, ଠାକୁରେ ବଞ୍ଚେଇ ଦିଅ ପ୍ଲିଜ୍। ବହୁତ ଟେନସନ୍ ହଉଛି। ଏମାନେ ଯିବାକୁ ଦେବେ ତ? ଆଦି ଆଉ ୟା ଭିତରେ ଫୋନ୍ ଫାନ୍ ନ କରିଦିଅନ୍ତୁ।
ଇମା ମଝିଆ ବୋହୂ, କଣ ଯେ ତତେ ପରା କହିଲି ଗାଧୁଆ ପାଧୁଆ କର। ଯା ଯା, ଶୀଘ୍ର ଯା। ନାତୁଣୀ କଥା ଚିନ୍ତା କରନି, ତା କାମ ମୁଁ କରିଦେବି। ଶ୍ୟାମା ଅଛି, ଶ୍ୟାମା ମତେ ସବୁ କାମରେ ସାହାଯ୍ୟ କରିବ। ଯା, ଶୀଘ୍ର ଯା।
ମା, କହୁଥିଲି ଯେ ମୋର କିଛି ଫୋନ୍ ଫାନ୍ ଆସିନି ତ?
କାଇଁ, ତୋର କିଛି ଫୋନ ଆସିବାର ଥିଲା ନା କଣ? ଓ ମାନେ ତୋ ମା କଣ ଫୋନ କରିବାର?
ଓ ନା ମା, ସେ ଟ୍ରାଭେଲ ଏଜେଣ୍ଟ ବା ଅନ୍ୟ କେହି, ମାନେ ଆମର ଯିବାର ଦିନ ତ ପାଖେଇ ଆସୁଛି। ମା, ମନ ଖରାପ କରନ୍ତୁନି ପ୍ଲିଜ। ଦେଖନ୍ତୁ ଦେଖନ୍ତୁ, ଏମିତି ଗୋଟେ ପରିବେଶ ଅନ୍ତତଃ ଆମର ପିଲାଟା ପାଇଁ ତ ଯଥାଶୀଘ୍ର ସମ୍ଭବ ଆମର ଏଠାରୁ ଚାଲିଯିବାଟା ହିଁ ଭଲ ହବ, ନୁହେଁ କି? ସେଇଥିପାଇଁ ହିଁ ଭାବୁଥିଲି ଯେ ଟଙ୍କାଟା ଯେତେ ଶୀଘ୍ର ମିଳିଯାଇଥାନ୍ତା। ଆପଣ ତ ଜଣେ ମା, ଆପଣ ଆଉ ଜଣେ ମାର ମନର କଥା ନିଶ୍ଚୟ ବୁଝିପାରୁଥିବେ।
ହଁ, ବୁଝିପାରୁଛି ବୋଲି ତ ଆଉ ବାଧା ଦଉନି। କିନ୍ତୁ ଗୋଟେ କଥା କହିବି ମଝିଆ ବୋହୂ, ମା ତ ତୁ ବି ହେଲୁଣି, ତୋର ବି ବୁଝିବା ଉଚିତ ଯେ ଆଉ ଗୋଟେ ମାର କି କଷ୍ଟ ହେଇପାରେ। ତୁ ମୋ ପୁଅକୁ, ମୋ ନାତୁଣୀକୁ ମୋ ପାଖରୁ ଦୂରକୁ ନେଇ ଚାଲିଯିବୁ ଆଉ ମତେ କଣ କଷ୍ଟ ଲାଗିବନି? ଛାଡ଼, ତମର ଆଗରୁ ବି ଯାହା ଇଚ୍ଛା ହେଇଛି ସେଇଆ କରିଛ, ଯାହା ଭଲ ବୁଝିଛ ସେଇଆ କରିଛ, ଭବିଷ୍ୟତରେ ବି ସେଇଆ କରିବ। ମୁଁ ଆଉ କହି କଣ କରିବି? ମୋ କଥା ଶୁଣିବ ବା କିଏ? ଠିକ ଅଛି, ଯାଏ, ଘରେ ବହୁତ କାମ ପଡ଼ି ରହିଛି, ସେଗୁଡ଼ା ବରଂ ସାରିଦିଏ। ଓ ହଁ, କହୁଥିଲି ଶ୍ୟାମା, ମୋ ନାତୁଣୀର ଗାଧେଇବା ପାଣିଟା ରେଡି କରି ରଖ, ମୁଁ ଏବେ ଆସି ତାକୁ ଗାଧେଇ ଦଉଛି।
ମଝିଆପା, କହୁଥିଲି ଯେ ଆପଣମାନଙ୍କର ଯିବାର ସିଦ୍ଧାନ୍ତଟା ଆଉ ଥରେ ଭାବି ଦେଖିଲେ ହୁଅନ୍ତାନି? ନା ମାନେ ଦେଖନ୍ତୁ, ଏଇ ଘରେ ଏତେ ଗୁଡ଼ିଏ ଲୋକଙ୍କ ପାଖରେ ମଣିଷ ହେଲେ କେତେ ଆଦର ପାଇଥାନ୍ତା କୁହନ୍ତୁ ତ କୁନି ଝିଅଟା। ଆଉ ଏମିତି ଗୋଟେ ଏକାନ୍ନବର୍ତ୍ତୀ ପରିବାରକୁ ଛାଡ଼ି ଏମିତି ଏକା ଏକା ମଣିଷ ହବ, ତେଣୁ କହୁଥିଲି ଯେ ମଝିଆପା ଆଉ
ନା, ଆଉ କିଛି କୁହ ନା। ଦେଖ, ମୁଁ ବୁଝିପାରୁଛି ଯେ ଏଇଟା ତମେ ଭଲ ରିଲେଟ୍ କରିପାରିବ, ଏକା ଏକା ହିଁ ତ ବଡ଼ ହେଇଛ।
ଏକା ଏକା ମାନେ ମୁଁ ଏମିତି ପରିବେଶ ପାଇନି। ମଝିଆ ବାପା, ଆପଣ ସମସ୍ତେ କୁହନ୍ତି ଯେ ମୁଁ ଏଇ ଘରର ବୋହୂ, ମୁଁ ନିଖିଲ ବାବୁଙ୍କ ସ୍ତ୍ରୀ, ତାହେଲେ ମୋର ତ ଏଇ ପରିବେଶରେ ହିଁ ରହିବା କଥା। ମୋର କୁହନ୍ତୁ ନା କ'ଣ କହିଲେ ମଝିଆ ବାପା, କାହିଁକି ଏମିତି କହିଲେ? ଦେଖନ୍ତୁ, ମୋର ତ ଏବେ କିଛି ମନେ ପଡ଼ୁନି, ତେଣୁ କୌଣସି କଥା ଛାଡ଼ି ପାରୁନି ମୁଁ। କୁହନ୍ତୁ ନା ମଝିଆ ବାପା, କାହିଁକି କହିଲେ ଯେ ମୁଁ ଏକା ଏକା ବଡ଼ ହେଇଛି, ମୋର ଅଭ୍ୟାସ ନାହିଁ ଏମିତି ପରିବେଶରେ?
ଆରେ ଆରେ, ଓଭର ରିଆକ୍ଟ କାହିଁକି କରୁଛ ଏତେ? ଏଇ ଘରକୁ ତ ତମେ ଆସିଛ ବାହାଘର ପରେ, ତା ଆଗରୁ ତ ତମେ ଏଇଭଳି ଗୋଟେ ପରିବେଶ ପାଇନଥିଲ, ନୁହେଁ କି? ଆଉ ସେଇଟା ତ ମାନେ ସେଇ କଥା ଅନ୍ତତଃ ମୁଁ ଜାଣେ। ଆଉ ଦେଖ, ସମସ୍ତଙ୍କ ଭାଗ୍ୟରେ ନା ସବୁକିଛି ଜୁଟେ ନା, ଜାଣିଛ? ଏଇ ଯେମିତି ଧର ମାମା ବୋଲି ସେ ଯୋଉ ଝିଅଟି, ଶୁଣିଛ ତ ତା କଥା? ସେ ଯିଏ ଅବିକଳ ତମ ଭଳି ଦେଖିବାକୁ, ଯିଏ ତମ ଭଳି ହେଇ ହିଁ ଏ ଘରକୁ ତମ ରୁମ୍ରେ ତମ ନିଖିଲଙ୍କ ସହିତ ରହୁଥିଲା, ଶୁଣିଛ ତ ସେ କଥା? ଅଥଚ ତା ଭାଗ୍ୟ ଦେଖ, ଏକା ଏକା ଝିଅଟା ବଡ଼ ହେଇଥିଲା, ଏଇ ଘରକୁ ଆସିଲା, ବାହାଘର ପରେ ପୁଣି ନିଖିଲ ତାକୁ ପଠେଇଦେଲେ ନିଜ ବାପ ଘରକୁ। ଆଉ ଏବେ ବି ଫେରି ଆସିବାର ଉପାୟ ନାହିଁ, କାରଣ ଏବେ ତମେ ଆସିଯାଇଛ ନା। ତେଣୁ ନିଖିଲ, ନିଜର ସୁବିଧା ପାଇଁ, ନା ମାନେ ଶ୍ୟାମାଙ୍କ ପାଇଁ ମାମାଙ୍କୁ ଏକାବେଳେକେ ତାଙ୍କ ଜୀବନରୁ କାଢ଼ି ବାହାର କରିଦେଲେ। ଏଇ ଏତେ ବଡ଼ ଜଏଣ୍ଟ ଫ୍ୟାମିଲିରେ ରହିବାର, ଏକାନ୍ନବର୍ତ୍ତୀ ପରିବାରରେ ରହିବାର ଆଶା ସେ ମାମାର ଆଉ ପୂରଣ ହେଲାନି। ସେ ବିଚାରୀର ଭାଗ୍ୟଟା କେତେ ଖରାପ କହିଲ।
ପ୍ରକୃତରେ ମଝିଆ ବାପା, ନିଖିଲ ବାବୁ ମୋତେ ମାମା ବିଷୟରେ ସେମିତି କିଛି କହିନାହାନ୍ତି। କ'ଣ କୁହନ୍ତୁ ତ, ମୁଁ ତ ମୋ ନିଜ କଥା ମନେ ରଖିପାରୁନି, ଆଉ ଅନ୍ୟ କଥା କେମିତି ମନେ ରଖିପାରିବି କୁହନ୍ତୁ? ସେଇଥିପାଇଁ ହୁଏତ ସେ ମୋତେ ଆଉ କିଛି କହିନାହାନ୍ତି। ତେଣୁ ମାମାର ଭାଗ୍ୟ ଭଲ ନା ଖରାପ ସେ ବିଚାର ମୁଁ କରିପାରିବିନି। ମୁଁ କହୁଥିଲି ଯେ ଆପଣଙ୍କ ଯିବା ବିଷୟରେ ଯାହା କହିଲି ଆଉଥରେ ଭାବି ଦେଖିବେ।
ହଁ, ନିଶ୍ଚୟ ଭାବି ଦେଖିବି। ଶ୍ୟାମା, ଯାଏ ମୁଁ ବି ଟିକେ ଫ୍ରେଶ୍ ଫ୍ରାସ୍ ହେବି, ତମେ ଯାଅ। ଆମ ସହିତ ଚାଲାକି କରିବାକୁ ଆସିଥିଲା। ଯେତେ ଚେଷ୍ଟା କର ମାମା, ତମ ପାଖରୁ କିନ୍ତୁ ଆମର ଏତେ ଥ୍ରେଟ୍ କିଛି ନାହିଁ। ଆମର ଅସଲ ଚିନ୍ତା ଆଦିତ୍ୟ ଚୌଧୁରୀ। ଆଦିତ୍ୟ ପୁଣି ଆଉ କିଛି ଗଡ଼ବଡ଼ ନ କରିଦିଅନ୍ତୁ। ସେ କିଛି କରିବା ଆଗରୁ ଯେମିତି ବି ହଉ ଆମକୁ ଜିନିଷପତ୍ର ସଜାଡ଼ି ଏଠାରୁ ପଳେଇଯିବାକୁ ହବ। ନିଖିଲଙ୍କ ପାଖରୁ 50 କୋଟି ଟଙ୍କା ଆଦାୟ କରିବୁ ଆଉ ପଳେଇଯିବୁ। ବଞ୍ଚିବାକୁ ହେଲେ ଏଇଟା ହିଁ ଏକମାତ୍ର ଅପସନ୍।
ନା ନା, ଏମିତି କେମିତି ହେଇପାରେ? ମୁଁ ଆଜି ଶ୍ୟାମାକୁ ଦେଖିଲି ରାସ୍ତାରେ, ଏଇଟା କେମିତି ହେଇପାରିବ? ନା ନା, ମୁଁ ଜଷ୍ଟ ବୁଝିପାରୁନି। ତାମାନେ ଶ୍ୟାମା ବଞ୍ଚିଛନ୍ତି ନା କ'ଣ? ମାନେ ମୁଁ ତ ଶ୍ୟାମାଙ୍କୁ ଚିହ୍ନିବାରେ ଭୁଲ କରିପାରିବିନି। ଇମ୍ପସିବଲ, ଇମ୍ପସିବଲ। ମୁଁ ହାଲୁସିନେଟ୍ କରୁଛି କ'ଣ ଯେ ମୁଁ କିଛି ବୁଝିପାରୁନି। ସଡନଲି ଶ୍ୟାମାଙ୍କୁ ଏଭଳି ଭାବେ ହେଇପାରିବନି, ଏମିତି ହେଇପାରିବନି।
ପାଣି।
ନା ନା
ଆପଣ ଠିକ୍ ଅଛନ୍ତି ତ? ନା ମାନେ ଏମିତି ଅସ୍ଥିର ଦେଖାଯାଉଛନ୍ତି ଆପଣ, ଆପଣଙ୍କ ଦେହ ଖରାପ ଲାଗୁଛି କି?
ନା ନା, କିଛି ହେଇନି, ମୁଁ ଠିକ୍ ଅଛି।
ସତରେ ଠିକ୍ ଅଛନ୍ତି ତ? ମାନେ କିଛି ପ୍ରୋବ୍ଲେମ୍ ହେଇନି ତ ନିଖିଲ ବାବୁ?
ନା, କିଛି ପ୍ରୋବ୍ଲେମ୍ ହେଇନି, ମୁଁ ଠିକ୍ ଅଛି।
ଆପଣ କ'ଣ ଅଫିସରୁ କୁଆଡ଼େ ଯାଇଥିଲେ ନା ଆପଣ ଡାଇରେକ୍ଟ ଘରକୁ ଆସିଲେ ଅଫିସରୁ?
ଅଫିସରୁ ମୁଁ ଡିରେକ୍ଟଲି ଘରକୁ ହିଁ ଫେରିଛି।
ନିଖିଲ ବାବୁ, ଆପଣ ସକାଳେ ମୋତେ କହୁଥିଲେ ଯେ ଅଫିସରେ ମିଟିଂ ଅଛି, ସେଗୁଡ଼ା ସବୁ ଠିକ୍ ଭାବେ ହେଇଛି ତ? ମୋତେ
ହଁ ମାମା, ସବୁ ମିଟିଂ ଠିକ୍ ଭାବେ ହେଇଛି। ହଁ।
ଠିକ୍ ରହିଲେ ହିଁ ଭଲ। ଗୋଟେ କାମ କରନ୍ତୁ, ଆପଣ ଫ୍ରେଶ୍ ହେଇ ଶୀଘ୍ର ଶୀଘ୍ର ତଳକୁ ଆସନ୍ତୁ।
ହଁ,
ଘରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ତେଣୁ ମା ସମସ୍ତଙ୍କୁ ତଳକୁ ଡାକିଛନ୍ତି ଆଉ ଆପଣଙ୍କୁ ବି କହିଲେ ଶୀଘ୍ର ତଳକୁ ଯିବାକୁ।
ପ୍ରୋବ୍ଲେମ୍ ହେଇଛି ମାନେ?
ମାନେ ଆପଣଙ୍କ ମଝିଆ ଭାଇଙ୍କ ସହିତ ବହୁତ ସମୟ ହେଲା ଯୋଗାଯୋଗ କରାଯାଇ ପାରୁନି, ଘରେ ସମସ୍ତେ ବହୁତ ଟେନସନରେ ଅଛନ୍ତି।
କ'ଣ କହୁଛ ତମେ ଇଏ?
ହଁ ନିଖିଲ ବାବୁ, ଆପଣଙ୍କ ମଝିଆ ଭାଉଜ ବି ବହୁତ ଟେନସନରେ ଅଛନ୍ତି ଆଉ ଗୋଟେ ହିଁ କଥା କହୁଛନ୍ତି ଯେ ୟା ଆଗରୁ କୌଣସି ଦିନ ଆପଣଙ୍କ ମଝିଆ ଭାଇ ଫୋନ୍ ଅଫ୍ କରନ୍ତିନି ଆଉ ଏମିତି ଘଟଣା ଆଗରୁ କୋଉ ଦିନ ଘଟିନି।
ହଁ, ମଝିଆ ଭାଉଜ ଏକଦମ ଠିକ କଥା କହୁଛନ୍ତି। ମଝିଆ ଭାଇ ତ ସବୁବେଳେ ପାୱାର ବ୍ୟାଙ୍କ ଧରିକି ବୁଲେ। ତମେ ଗୋଟେ କାମ କର, ତମେ ତଳକୁ ଯାଅ, ମୁଁ ଯାଉଛି, ଦେଖିବା କ'ଣ କରିହବ।
ନିଖିଲ ବାବୁ,
ହଁ କୁହ।
ପ୍ଲିଜ୍ କିଛି ଯଦି ହେଇଛି ମୋତେ କୁହନ୍ତୁ, କାରଣ ବହୁତ ସମୟ ହେଲା ଦେଖୁଛି ଯେ ଆପଣ ଅସ୍ଥିର ହେଇ ଅଛନ୍ତି। କିଛି ହେଇଛି ମୋତେ ପ୍ଲିଜ୍ କହିପାରିବେ?
ହଁ ମାମା, ପ୍ରକୃତରେ ଆଜି ଅଫିସରୁ ଫେରିବା ବାଟରେ ଗୋଟେ ଅଦ୍ଭୁତ ଘଟଣା ଘଟିଛି ମୋ ସହ।
କହୁଛନ୍ତି କ'ଣ ଆପଣ? ତାମାନେ ଶ୍ୟାମା ବଞ୍ଚିଛନ୍ତି?
ନା ମାମା, ଏମିତି ହେଇପାରିବନି। ମୋ ଆଖି ସାମ୍ନାରେ ଶ୍ୟାମା ନଈରେ ପଡ଼ିଯାଇଥିଲେ। ସେଠି ଏତେ ବଡ଼ ବଡ଼ ପଥର, ପୁଲିସ ଏତେ ଦିନ ଧରି ଇନଭେଷ୍ଟିଗେଟ୍ କରିଛି, ସର୍ଚ୍ଚ କରିଛି, କିନ୍ତୁ କିଛି ବି ପାଇନି। I don't think ସେଠୁ ଫେରି ଆସିବା ପସିବଲ। ଆଉ ସେଇଟା ମୁଁ ମାନି ବି ନେଇଛି। ପ୍ରକୃତରେ କଥା କ'ଣ ଜାଣିଛ ମାମା? ଲାଷ୍ଟ କିଛି ଦିନ ହେଲା ମୁଁ ଶ୍ୟାମାଙ୍କୁ ବହୁତ ମିସ୍ କରୁଛି। ମାନେ ଯେତେ ଶ୍ୟାମାଙ୍କ ସୋ ପାଖେଇ ଆସୁଛି ନା, ସେତେ ମୋ ଅସ୍ଥିରତା ବଢ଼ି ବଢ଼ି ଯାଉଛି। ଆଉ ତେଣୁ ହୁଏତ ମୁଁ ଶ୍ୟାମାଙ୍କୁ ନେଇ ହେଲୁସିନେଟ୍ କରୁଛି।
ନା ନା, ଆପଣ ହାଲୁସିନେଟ୍ କରୁଛନ୍ତି ଏମିତି କାହିଁକି ଭାବୁଛନ୍ତି? ହେଇ ବି ତ ପାରେ ଶ୍ୟାମା ସତସତିକା ବଞ୍ଚିଥିବେ।
ବଞ୍ଚିଥିଲେ ଘରକୁ ଫେରି ଆସିନଥାନ୍ତେ ମାମା? ମତେ ଥରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିନଥାନ୍ତେ? ଦେଖ, ଏଇଟା ଇଣ୍ଟରନେଟ୍ର ଯୁଗ, ମଣିଷକୁ ଖୋଜି ପାଇବା ବହୁତ ଇଜି। ରାଦର ମୋର ମନେ ହେଉଛି ହରେଇବାଟା କଠିନ। ମୋର କ'ଣ ମନେ ହେଉଛି ଜାଣିଛ? ଏଇ ଶ୍ୟାମାଙ୍କ ଶୋ, ଶତ୍ରୁ, ଏଇ ସବୁ କିଛି ଭାବି ଭାବି ମୁଁ ମେଣ୍ଟାଲି ଟାୟାର୍ଡ ହେଇପଡ଼ିଛି। ସେଇଥିପାଇଁ ହୁଏତ ହାଲୁସିନେଟ୍ କରୁଛି, ଆଉ କିଛି ବି ନୁହଁ।
ନିଖିଲ ବାବୁ, ଥରେ ଭାବି ଦେଖନ୍ତୁ, ଏଇଟା ତ ମିରାକଲ ବି ହେଇପାରେ। ତା ଛଡ଼ା ଭଗବାନ ଭଲ ମଣିଷମାନଙ୍କୁ ବଞ୍ଚେଇ ରଖନ୍ତି, ଏମିତି କଥା ତ ମା ନିଜେ କୁହନ୍ତି, ଆପଣ ତ ଶୁଣିଛନ୍ତି। ଆଉ ଶ୍ୟାମା ଯେମିତି ଭାବେ କୃଷ୍ଣଙ୍କୁ ପୂଜା କରୁଥିଲେ ଭକ୍ତି ମନରେ, ହେଇ ବି ତ ପାରେ ସେ ସେଇଥିପାଇଁ ବଞ୍ଚିଛନ୍ତି।
ମାମା, ଗୋଟେ କଥା ବୁଝିବାକୁ ଚେଷ୍ଟା କର, ଶ୍ୟାମାଙ୍କ ମୁହଁ ଅପରିଚିତ ନୁହେଁ। She is a popular face. Lakh lakh fan follower ଅଛନ୍ତି ଶ୍ୟାମାଙ୍କର। ଆଚ୍ଛା, ମୁଁ ଧରି ନେଉଛି ଯେ ଶ୍ୟାମା ବଞ୍ଚିଛନ୍ତି ଆଉ ତାଙ୍କ ମେମୋରି ଲସ୍ ହେଇଛି, କିନ୍ତୁ ତେବେ ବି ଆରେ ମାନେ ଶ୍ୟାମାଙ୍କ ମର୍ଡର ମିଷ୍ଟ୍ରି ନେଇ ବହୁତ ନ୍ୟୁଜ୍ ହେଇଥିଲା। ମାନେ ଶ୍ୟାମା ଭୁଲିଗଲେ ବି ଆମକୁ ନହେଲେ ପୁଲିସକୁ କେହି ନା କେହି ଇନଫର୍ମ କରିବେ। ତେଣୁ ଏଇଟା ଜମା ବି ପସିବଲ ନୁହଁ। ଆଚ୍ଛା ଠିକ୍ ଅଛି, ଏସବୁ କଥା ଛାଡ଼। ଏବେ ବେଶୀ ଇମ୍ପୋର୍ଟାଣ୍ଟ ହେଲା ମଝିଆ ଭାଇ। I Hope ମଝିଆ ଭାଇ is all right. ତମେ ତଳକୁ ଯାଅ, ମୁଁ ଫ୍ରେଶ୍ ହେଇ ଆସୁଛି।
ସତରେ ଆପଣ ଶ୍ୟାମାକୁ ବହୁତ ଭଲ ପାଆନ୍ତି, ଆଉ ଏଇଟା ମୋର ବିଶ୍ୱାସ, ଆପଣଙ୍କ ଭଲ ପାଇବାର ଶକ୍ତିରେ ଶ୍ୟାମା ବଞ୍ଚିଛନ୍ତି।
ଏବେ ବି ଫୋନ୍ ଧରୁନାହାନ୍ତି ମା, କଣ ହେଲା କୁହନ୍ତୁ ତ? ଯେବେଠାରୁ ବାହାରି ଯାଇଛନ୍ତି ମୁଁ କଣ୍ଟିନ୍ୟୁସଲି ଫୋନ୍ କରି ଚାଲିଛି। ସେ ଥରଟିଏ ଫୋନ୍ ତ ଅନ୍ତତଃ ଧରିବା କଥା ନା। କଣ କରୁଛନ୍ତି ଯେ ଇଏ? ବଡ଼ ଅପା, ତମେ ତ ଦେଖିଲ ନା କେତେ ତରବର ହେଇକି ବାହାରି ଗଲେ।
ହଁ, ମୁଁ ତ ଦେଖିଲି ତରତର ହେଇ ଘରୁ ବାହାରି ଗଲେ। ମୁଁ କହିଲି କିଛି ଖାଇକି ଯିବ କି? କହିଲେ ନା, ଡେରି ହେଇଯାଉଛି, ବହୁତ ଜରୁରୀ କାମ ଅଛି କହି ବାହାରି ଗଲେ।
ତା ପରଠାରୁ ତ 6-7 ଘଣ୍ଟା ବିତିଗଲାଣି। ଥରକ ପାଇଁ ବି କାହିଁକି ଫୋନରେ ପାଉନି ମୁଁ ଅଶୋକଙ୍କୁ? ଥରକ ପାଇଁ ବି କାହିଁକି ଯୋଗାଯୋଗ କରିପାରୁନି? କଣ ହେଇଛି ତାଙ୍କର କୁହନ୍ତୁ ମା, କଣ ହେଲା ତାଙ୍କର?
ଦିଶାର କାନ୍ଦ ଦେଖିଲେ ତ ନାଟକ ଭଳି ମନେ ହଉଛି ମୋର। ଅଶୋକ କୁଆଡ଼େ ଯାଇଛି ସେଟା ଦିଶା ଜାଣିନି? ଏଇଟା କଣ କେବେ ହେଇପାରିବ? ଦିଶା ଫୋନ୍ କରିବ ଆଉ ଅଶୋକ ଫୋନ୍ ଉଠେଇବନି? ନା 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 ନା, ମୋର ମୋଟେ ବି ବିଶ୍ୱାସ ହଉନି ଏ କଥା। ଆଚ୍ଛା, ଅଶୋକ ଆଉ ପଳେଇ ଯାଇନି ତ? ଆଚ୍ଛା, କୌଣସି ବିପଦ ଆଶଙ୍କାରେ ଅଶୋକକୁ କଣ ଦିଶା ହିଁ ହଟେଇ ଦେଇଛି?
ଦେଖୁଛ ୟାକୁ ମଝିଆ ବୋହୂ, କହୁଥିଲି ଯେ ଏମିତି ଅସ୍ଥିର ହଅନି, ଏମିତି ତୁ ଅସ୍ଥିର ହେଇ ପଡ଼ିଲେ ତୋ ଦେହ ଖରାପ ହେଇଯିବ, ଆଉ ତୋ ଦେହ ଖରାପ ହେଲେ ପିଲାଟା କଣ ଖାଇବ କହିଲୁ? ଏଡେ ଟିକେ ପିଲା ମା ବିନା ରହିପାରିବ ସିଏ? ହଁ,
ସେଇ ପିଲାଟା କଥା ଭାବି ତ ଆହୁରି ଭୟ ଲାଗୁଛି ମା। ଏଡ଼ିକି ଟିକେ ଛୋଟ ପିଲା, ନିଜର ବାପା ମାଙ୍କୁ ଏ ଯାଏଁ ସେ ଠିକରେ ଚିହ୍ନି ମଧ୍ୟ ପାରିନି। ବାବା ଡାକ ବି ତ ଅଶୋକ ଏଇ ଯାଏଁ ଶୁଣି ପାରିନାହାନ୍ତି। ତା ଆଗରୁ ସେ ପିଲାଟା ନିଜ ବାବାଙ୍କୁ ହରେଇ ଦବ ମା। ମା, ଅଶୋକ କଣ ମିସିଂ ହେଇଯାଇଛନ୍ତି କି? ମୁଁ ଏକା ଏକା ଏବେ କଣ କରିବି କୁହନ୍ତୁ ତ? ମୁଁ ଏକା ଏକା ସେ ପିଲାଟାକୁ ମଣିଷ କରିବି କେମିତି? କିଏ ଦେଖିବ ଆମକୁ? କଣ ହବ ମା ଆମର, କଣ ହବ? ଅଶୋକ ତ କୌଣସି ଦିନ ଏମିତି କରନ୍ତିନି। ଆପଣ କୁହନ୍ତୁ ନା, କଣ ସେ କେବେ ବି ଏମିତି କରନ୍ତି?
ପ୍ରୋବ୍ଲେମଟା କ'ଣ ମତେ କହିବ? ମାନେ ମଝିଆ ଭାଇର କ'ଣ ହେଇଛି?
ଆଉ କହନା ନିଖିଲ, ଅଶୋକ ପୁରା 6-7 ଘଣ୍ଟା ହେଲାଣି ଘରୁ ଯାଇଛି ଯେ ଏପର୍ଯ୍ୟନ୍ତ ତାର କିଛି ପତା ନାହିଁ। ବଡ଼ ବୋଉ ଦେଖିଛି ଧଇଁସଇଁ ହେଇ କୁଆଡ଼େ ପଳେଇଗଲା, ଖାଇନି ପିଇନି, କୁଆଡ଼େ ପିଲାଟା ଗଲା କିଛି ଖବର ନାହିଁ। ମଝିଆ ବୋଉ ଫୋନ କରି ଚାଲିଛି କରି ଚାଲିଛି, ଫୋନ ତ ସୁଇଚ୍ ଅଫ୍ କହୁଛି। ମଝିଆ ବୋଉ କନ୍ଦା କଟା କରୁଛି, ଦେଖ ନା କଣ ସବୁ କହୁଛି।
ଅଦ୍ଭୁତ କଥା। ଆଚ୍ଛା ମଝିଆ ଭାଉଜ, ଘରୁ ଯିବା ଆଗରୁ ମଝିଆ ଭାଇ ତମକୁ କିଛି କହିକି ଯାଇନି?
ନା ନିଖିଲ, ଏବେ ତ ଆମେ ଅଲଗା ଅଲଗା ରୁମରେ ରହୁଛୁ ନା, ଆଉ ମୋ ନିଜ ଦେହଟା ତ ଏତେ ଦୁର୍ବଳ, କେତେବେଳେ ଶୋଇପଡୁଛି କିଛି ବି ବୁଝିପାରୁନି। ସେ କହିଥିଲେ ଥରେ ବାହାରକୁ ଯିବାର ଅଛି, କିନ୍ତୁ ତାଠାରୁ ବେଶୀ ତ ଆଉ କିଛି ମୁଁ ଜାଣିନି। ନିଦ ଭାଙ୍ଗିବା ପରଠାରୁ ଲଗାତାର ମୁଁ ତାଙ୍କୁ ଫୋନ କରି ଚାଲିଛି ନିଖିଲ, ଲଗାତାର ଟ୍ରାଏ କରି ଚାଲିଛି, ପାଉନି।
ମଝିଆ ଭାଉଜ ପ୍ଲିଜ ପ୍ଲିଜ ଏମିତି କାନ୍ଦନି। ମତେ ଟିକେ ଭାବିବାକୁ ଦିଅ ଯେ ମଝିଆ ଭାଇ କୁଆଡ଼େ ଯାଇପାରେ।
ହଁ, ଏଇ କିଛି ଦିନ ତ ମୁଁ ମଝିଆ ଭାଇଙ୍କୁ ଏମିତି କରିବାର କେବେ ବି ଦେଖିନି।
ଏକଦମ ଠିକ କଥା କହୁଛ ଶ୍ୟାମା, ମୋର ବି ତ ଠିକ ସେଇ କଥା ପାଇଁ ଚିନ୍ତା ହଉଛି ଯେ ତମ ମଝିଆ ଭାଇ କଣ ଏତେ ବେଶୀ ଇରେସ୍ପନ୍ସିବଲ? ଯେତେ କାମ ଥାଉ ନା କାହିଁକି ଫୋନ କରି ଥରୁଟେ ମୋର କି ମୋ ବେବିର ଖବର ବି ବୁଝିବେନି? ଏଇଟା କଣ ହେଇପାରିବ କହିଲେ ଦେଖି ଶ୍ୟାମା? କଣ ମାମା, ପାରୁଛି ତ ମୁଁ ନାଟକଟା ଠିକଠାକ ଭାବରେ କରି? ମାନେ ଆଟଲିଷ୍ଟ ତମ ରେଞ୍ଜର ହଉଛି ତ? ମୁଁ ତ ନିଶ୍ଚିତ କରିସାରିଛି, ଯେତେ ଦିନ ଯାଏ ତମେ ଆଉ ନିଖିଲ ତମ ନାଟକଟା ଜାରି ରଖିବ, ମୁଁ ଆଉ ଅଶୋକ ବି ଆମର ନାଟକଟା ଜାରି ରଖିବୁ।
ମଝିଆ ବୋଉ, ମଝିଆ ବୋଉ, ତୁ ଏମିତି କାନ୍ଦେନି। ତୁ ଏମିତି କାନ୍ଦିଲେ ମୋର ବହୁତ ଚିନ୍ତା ହଉଛି।
ମା, ଆପଣ ବୁଝିପାରୁନାହାନ୍ତି ମୋ ମନ ଭିତରଟା କଣ ହଉଛି। ମୋର ଗୋଟେ ଖରାପ ଫିଲିଙ୍ଗସ୍ ଆସୁଛି ମନ ଭିତରେ, ଯେମିତି ଲାଗୁଛି ଖାଲି କେହି ଅଶୋକଙ୍କର କ୍ଷତି କରିବାକୁ ଚେଷ୍ଟା କରୁନାହାନ୍ତି ତ?
ଏମିତି କଥା କାହିଁକି କହୁଛୁ? କାହିଁକି କହୁଛୁ କହିଲୁ? ସେତେବେଳୁ ମୁଁ କହୁଛି ଯେ ଅଲକ୍ଷଣା କଥା ଗୁଡ଼ା କହନା। କାହିଁକି ମୋ ଅଶୋକର କ୍ଷତି ହବ? ମୋ ଅଶୋକର କିଛି ହବନି, କିଛି ହବନି, ସେ ଠିକ ଅଛି, ତାର କିଛି କ୍ଷତି ହବନି।
ଦିଦି, ତମେ ଟିକେ ଶାନ୍ତ ହୁଅ, ଟିକେ ଶାନ୍ତ ହୁଅ। ଆଉ ମଝିଆ ବୋହୁମା, ଏସବୁ ତମେ କଣ କହୁଛ, କଣ ଭାବୁଛ? ନିଖିଲ ଖୋଜାଖୋଜି କରନ୍ତୁ, ଆଉ ଆମେ ଆଉ ଟିକେ ଅପେକ୍ଷା କରିବା। ତମେ ଏବେ କ୍ଷତି ହେଇଛି, ଇଏ ହେଇଛି, ସିଏ ହେଇଛି, ଏସବୁ କାହିଁକି ଭାବୁଛ କହିଲ? ଆଉ ତମେ ତ ଜାଣିଛ ଦିଦି ପିଲାମାନଙ୍କ ପାଇଁ କେତେ ଚିନ୍ତା କରିଥାନ୍ତି, ଆଉ ତମେ ଏସବୁ ଖରାପ କଥା କାହିଁକି କହୁଛ?
ହଁ ମଝିଆ ଭାଉଜ, ଦେଖ ଦେଖ, ଏମିତି ଓଲଟାପାଲଟା କଥା ଭାବିବାର ସମୟ ଆସିନି ଏଇଟା। ମୋର ମନେ ହେଉଛି ମଝିଆ ଭାଇ ଏକଦମ ଠିକ ଅଛି। ଦେଖ ଦେଖ, ଏମିତି ବି ତ ହେଇପାରେ ମଝିଆ ଭାଇ ଯୁଆଡ଼େ ଯାଇଛି ସେଠି ଟାୱାର ପାଉନଥିବ, ମୋବାଇଲରେ ଚାର୍ଜ ସରିଯାଇଥିବ, ଏସବୁ ବି ତ ହେଇପାରେ। ଆଉ ଏବେ କେତେଟା ବାଜିଛି, ବେଶୀ ଲେଟ୍ ତ ହେଇନି। ପ୍ଲିଜ ପ୍ଲିଜ ଏତେ ଟେନସନ ନିଅନି, ମଝିଆ ଭାଇ ନିଶ୍ଚୟ ଘରକୁ ଫେରି ଆସିବେ, ଟ୍ରଷ୍ଟ ମି।
କଣ କହୁଛ ତମେ ନିଖିଲ? ମତେ ତ ଏଇଟା ଜମା ବି ନ୍ୟାଚୁରାଲ ଲାଗୁନି। ଆଚ୍ଛା, ତମେ ମାନେ କେହି ଗୋଟେ କଥା ଖିଆଲ କରିଛ, ମାନେ ଭାବି ଦେଖିଛ? ଦେଖ, ଅଶୋକ ଆଉ ମୁଁ ଯୋଉ ଫ୍ୟୁଚରର ପ୍ଲାନିଂ କରିଛୁ, ମାନେ ଅଶୋକ ବ୍ୟବସାୟ ଛାଡ଼ିଦେବେ, ଆମେ ଆମର ଟଙ୍କାର ସେୟାର ନେଇ ଏତେ ଗୁଡ଼ିଏ ଟଙ୍କା ଏଠୁ ନେଇ ଚାଲିଯିବୁ, ବିଦେଶରେ ଯାଇ ସେଟେଲ ହବୁ, ଏ କଥା ଗୁଡ଼ାକ ତ ଅଶୋକ ଅଲରେଡି ସେୟାର କରିଛନ୍ତି ସମସ୍ତଙ୍କ ସହିତ। ସେଇ କଥା ପାଇଁ କଣ ଅଶୋକଙ୍କୁ କେହି କିଡନାପ କରି ନେଇଛନ୍ତି?
ମଝିଆ ଭାଉଜ, ତମେ ଏମିତି କାହିଁକି କହୁଛ? ମାନେ ତମେ ଖାଲିଟାରେ ଏମିତି ଟେନସନ ନଉଛ, ବୁଝିଲ?
ନା ନା ନିଖିଲ, ମୋ କଥାକୁ ତମେ ଏମିତି ଭାବେ ଉଡ଼େଇ ଦିଅନି। ଦେଖ, ବଡ଼ ଭାଇ ଆଉ ଶ୍ୟାମାକୁ ଯେମିତି ଭାବେ କିଡନାପ କରାଯାଇଥିଲା, ମୋର ମନେ ହେଉଛି ଅଶୋକକୁ କେହି ସେମିତି କିଡନାପ କରି ନେଇଛନ୍ତି।
ମଝିଆ ଭାଇକୁ କାହିଁକି କିଏ କିଡନାପ କରିବ? ମଝିଆ ଭାଇ ଗୋଟେ ଭଲ ମଣିଷ, ଭାଇର କେହି ଶତ୍ରୁ ବି ନାହାନ୍ତି। ମାନେ ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
କାହିଁକି ବୁଝିପାରୁନ ନିଖିଲ? କାହିଁକି ତମେ ମାନେ ମୋ କଥାଟାକୁ ବୁଝିପାରୁନ? ଦେଖ, ଶ୍ୟାମାଙ୍କୁ ଯେତେବେଳେ ଖୋଜିକି ପାଉନଥିଲୁ, ମାନେ ଆମେ ଯେତେବେଳେ ସମସ୍ତେ ବହୁତ କଷ୍ଟ ପାଉଥିଲୁ ଏଇ କଥା ଭାବି ଯେ ଶ୍ୟାମାକୁ ଆମେ ଚିରକାଳ ପାଇଁ ହରେଇ ଦେଇଛୁ ବୋଧହୁଏ, ସେଇ ସମୟରେ ତ ତମେ ପାଗଳଙ୍କ ପରି ଶ୍ୟାମାଙ୍କ ଖୁନିକୁ, ଶ୍ୟାମାର କିଡନାପରକୁ ଖୋଜୁଥିଲ ନିଖିଲ। କିନ୍ତୁ ତାପରେ ବି ଶ୍ୟାମାଙ୍କୁ ଯେତେବେଳେ ଆମେ ଫେରି ପାଇଯାଇଛୁ, ତାପରେ ବି ତ ତମେ ସେଇ ଖୋଜିବାଟା ଜାରି ରଖିଛ ସେନା। ସେତେବେଳେ ଖୋଜିବାଟା ଜଷ୍ଟିଫାଏ ଥିଲା, କିନ୍ତୁ ଏବେ କେତେ କଣ ମୁଁ ଜାଣିନି। ଆଉ ସେଇଥିପାଇଁ ସେଇଟା କରିବାକୁ ଯାଇ ଘରର ଅନ୍ୟ ସମସ୍ତ ମେମ୍ବରକୁ କଣ ଗୋଟେ ରିସ୍କ ଜୋନରେ ପକେଇ ଦିଆଯାଉନି? ନିଖିଲ, ଆଉ ଥରେ ଭାବିକି ଦେଖ, ତମର ଏମିତି ଖୁନି ପଛରେ ଗୋଡ଼େଇବା ଚକ୍କରରେ ଯଦି ତମ ମଝିଆ ଭାଇଙ୍କର କିଛି ହେଇଯାଏ, ତମେ କଣ ନିଜକୁ କେବେ ବି କ୍ଷମା କରିପାରିବ?
ପ୍ଲିଜ୍ ମଝିଆ ଭାଉଜ, ମୋ ମନରେ ଅପରାଧ ବୋଧ କ୍ରିଏଟ୍ କରି ମୋ କାମ ନଷ୍ଟ କରିବାକୁ ଚେଷ୍ଟା କରନି। ଦେଖ ମଝିଆ ଭାଉଜ, ମୁଁ ସତରେ ଜାଣିନି ମଝିଆ ଭାଇ କୋଉଠି, କିନ୍ତୁ ମୋର ମନେ ହେଉଛି ଏ ଦିଟା କଥା ଭିତରେ କୌଣସି ବି ସମ୍ପର୍କ ନାହିଁ।
ମାନେ ତମେ ଏତେ ସିଓର ହେଇକି କେମିତି କହିପାରୁଛ ଯେ କିଛି ବି ସମ୍ପର୍କ ନାହିଁ? ଆଚ୍ଛା, ତମେ ସମସ୍ତେ କୁହ ତ, ଅଶୋକ କଣ ସତରେ ଏତେ ବେଶୀ ଇରେସ୍ପନ୍ସିବଲ ମଣିଷ? ସେ କେତେବେଳଠାରୁ ଘରୁ ବାହାରି ଯାଇଛନ୍ତି, କିଛି କହି ନାହାନ୍ତି। ସେ ନିଶ୍ଚୟ ଜାଣିଥିବେ ଆମେ ଚିନ୍ତା କରୁଥିବୁ। ଏତେ ସମୟ ଧରି ଫୋନରେ ଚେଷ୍ଟା କରାଯାଉଛି। ତାଙ୍କ ନିଜ ଫୋନରେ ଯଦି କୌଣସି ଗଣ୍ଡଗୋଳ ଥିବ, ତାହେଲେ ସେ ଅନ୍ୟ କାହା ଫୋନରୁ ତ ଗୋଟେ ଖବର ଦେଇ ପାରିଥାନ୍ତେ, କହିପାରିଥାନ୍ତେ ତମେ ଚିନ୍ତା କରନି, ମୁଁ ଠିକ ଠାକ ଅଛି ବୋଲି କହିପାରିଥାନ୍ତେ।
ତମେ ଟେନସନ ନିଅନି ମଝିଆ ଭାଉଜ, ମଝିଆ ଭାଇ କୋଉଠି ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେବି।
ମାନେ ଖୋଜିଦେବ ମାନେ ଖୋଜି ବାହାର କରିଦେବ ମାନେ? ନିଖିଲ, ତମେ ଏତେ ସହଜରେ
ମୁଁ ଏବେ ଥାନାକୁ କଲ୍ କରିବି ଆଉ ପୋଲିସକୁ କହିବି ମଝିଆ ଭାଇର ନମ୍ବର ଟ୍ରେସ୍ କରିବେ ସେମାନେ। ଫୋନଟା ଲାଷ୍ଟ କୋଉଠି ଅନ୍ ଥିଲା ସେଇଟା ଆମେ ଜାଣିଯିବା। ଆଉ ଏମିତିରେ ତ ଏବେ ଟେକ୍ନୋଲୋଜିକାଲି ଆମେ ବହୁତ ସାଉଣ୍ଡ, ମଣିଷକୁ ଖୋଜି ବାହାର କରିବା ଏତେ ଡିଫିକଲ୍ଟ ନୁହେଁ, ଟ୍ରଷ୍ଟ ମି।
ସର୍ବନାଶ ହେଇଗଲା। ଇଏ ଟ୍ରେସ୍ କଲେ ଜଣା ପଡ଼ିଯିବନି ତ ମୁଁ ଅଶୋକଙ୍କୁ କୋଉଠିକି ପଠେଇ ଦେଇଛି? ଅବଶ୍ୟ ସେ ଫ୍ଲାଟକୁ ଯିବା ଆଗରୁ ରାସ୍ତାରେ ହିଁ ସେ ଫୋନଟାକୁ ବନ୍ଦ କରିଦେଇଥିଲେ। ତାହେଲେ କଣ ସେ ଟ୍ରେସ୍ କରିପାରିବେ? ମତେ ତ କାହିଁକି ଲାଗୁନି। ନିଖିଲ, ମୁଁ ଆଉ ଟେନସନ ନେଇପାରୁନି। ତମେ ଥାନାକୁ ଫୋନ କର, ମତେ ଭାରି ଭୟ ଲାଗୁଛି। ନିଖିଲ, ଯଦି ଶ୍ୟାମାଙ୍କର ଖୁନି ମାନେ ଜିତି ଯାଆନ୍ତି, ନିଖିଲ,